ରାତି ପାହିଲେ ଭାଲେଣ୍ଟାଇନ୍ସ ଡେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କିଏ ପାର୍କରେ ତ ଆଉ କିଏ ରେଷ୍ଟୁରାଣ୍ଟରେ ଦିନଟିକୁ ପାଳନ କରିବାକୁ କରିଛନ୍ତି ଯୋଜନା। ଏପଟେ କଳିଙ୍ଗ ସେନା ଓ ବଜରଙ୍ଗ ଦଳ ବି ତୟାର।
ଭାଲେଣ୍ଟାଇନ୍ସ ଡେ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟିଏ। ଖୁବ୍ ଉତ୍ସାହିତ ପ୍ରେମୀ ଯୁଗଳ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ କାହାର କେତେ କ'ଣ ଯୋଜନା। ପାର୍କ, ମଲ୍, ରେଷ୍ଟୁରାଣ୍ଟରେ ଜମିବ ପ୍ରେମୀ ଯୁଗଳଙ୍କ ଭିଡ଼। ତେବେ ଭାଲେଣ୍ଟାଇନ୍ସ ଡେକୁ ଜୋରଦାର ବିରୋଧ କରୁଥିବା ବଜରଙ୍ଗ ଦଳ ଏବଂ କଳିଙ୍ଗ ସେନା ଏଥର କିନ୍ତୁ ନରମ ମନୋଭାବ ରଖିଛି। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରିବ।
ଆମେ ପ୍ରେମକୁ ବିରୋଧ କରୁନୁ, ପ୍ରେମୀ ଯୁଗଳକୁ ବିରୋଧ କରୁନୁ, ଆମେ ଏଇ ପର୍ଟିକୁଲାର ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଛୁ। ଆମେ କୌଣସି ପ୍ରକାରର ପାର୍କରେ ପିକେଟିଂ ହେବା ବା କାହାକୁ ବାଡ଼େଇବା, ଧମକେଇବା, ଏସବୁ କାର୍ଯ୍ୟ ବଜରଙ୍ଗ ଦଳ କେବେ କରିବ ନାହିଁ। ବଜରଙ୍ଗ ଦଳ ଆମର ପ୍ଲାକାର୍ଡ଼ ମାଧ୍ୟମରେ ହେଉ, କିଛି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ପୋଷ୍ଟ ମାଧ୍ୟମରେ ହେଉ, ଆଉ କିଛି ଆମେ ଜନସଚେତନତା ସୃଷ୍ଟି କରିବୁ।
ଭାଲେଣ୍ଟାଇନ୍ସ ଡେ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜଧାନୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପାର୍କ, ମଲ୍ ସହ ବିଭିନ୍ନ ଛକରେ ସଜାଗ ରହିବେ ପୋଲିସ। ହିଂସାକାଣ୍ଡ ଘଟାଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ କଟକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପାର୍କରେ ସାଦା ପୋଷାକଧାରୀ ପୁଲିସ ରହିବେ। ପିସିଆର ଭ୍ୟାନ୍ କଡ଼ା ପେଟ୍ରୋଲିଂ କରିବ ବୋଲି କହିଛନ୍ତି କଟକ ଡିସିପି।
ବିଭିନ୍ନ ମଲ୍ ହଉ, ପାର୍କ ହଉ, ସେଠି ଆମର ପ୍ରେଜେନ୍ସ ରହିବ। କୌଣସି ପ୍ରକାର ଯଦି ଅପରାଧିକ କାର୍ଯ୍ୟକଳାପ ବା ଅସାମାଜିକ କାର୍ଯ୍ୟକଳାପ ବା କୌଣସି ବଳ ପ୍ରୟୋଗ କିଏ କରୁଥିବେ କୌଣସି ଅନୁଷ୍ଠାନ, ସେ ବିଷୟରେ ପୁଲିସ ନିଶ୍ଚିତ ଭାବରେ ଆମର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁଠି ବି ଆମର ପାର୍କ ଅଛି ୟା ଲୋକ ଯେଉଁ ବୁଲିବା ପାଇଁ ଯାଉଛନ୍ତି, ସବୁ ଜାଗାରେ ଆମର PCR ଓ ଫୋର୍ସର ଡିପ୍ଲୟମେଣ୍ଟ ରହିବ। ଲୋକ ଆମର ରହିବେ ସେଠି ଲୋକର ସିକ୍ୟୁରିଟି ପାଇଁ, ତାକି ସେମାନେ ଆରାମରେ ବୁଲି ପାରନ୍ତି। ଯେଉଁଠି ବି ଯଦି କାହାକୁ ହଇରାଣ କରିବାର ଚେଷ୍ଟା କରିବ, ତାଙ୍କର ଅଗେନଷ୍ଟରେ, ତାଙ୍କର ଉପରେ ଆଇନ ହିସାବରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ହେଇପାରିବ ସବୁ ନିଆଯିବ।
ତେବେ ସମର୍ଥନ ଓ ବିରୋଧ ମଧ୍ୟରେ ଫେବୃଆରୀ 14କୁ ବେଶ୍ ଧୁମଧାମରେ ପାଳନ କରିବାକୁ ବିଶେଷ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଯୁବପିଢ଼ି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।